ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଶ୍ଚନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ମୋତେ ଦେଖି ଜାଣିସାରିବେନି, ଆଜି ହେଉଛି ଗୁରୁବାର। ଆଜି ଆକ୍ଚୁଆଲି ଆମର ମାଣବସା ଯେଉଁ ଚାଲିଥିଲା, ମାର୍ଗଶିର ମାସ ମାଣବସା, ଆଜି ହେଉଛି ତାର ଶେଷ ପାଳି। ଆଉ ସମସ୍ତେ ଘରେ ଗାଧୋଇ ପାଧୋଇ ସାରିଲେଣି। ଅପା ବି ମାନେ ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି ଆଉ ମୁଁ ବି ଗାଧୋଇ ପାଧୋଇ ରେଡି ହେଇଗଲିଣି। ତ ଚାଲନ୍ତୁ ଯିବା, ଦେଖିବା ଆମର କ'ଣ କେମିତି ସକାଳର ପୂଜା ହେଉଛି।
କର୍ପୂର ଦେବା, ଝୁଣା ବୁଲେଇବା।
ଶେଷ ପାଳି ମାଣବସା, ତା ସହିତ ଆମର ଲକ୍ଷ୍ମୀ ପୁରା ଘରେ ଆସିକି ପହଞ୍ଚି ଯାଇଛନ୍ତି।
କଡ଼େଇ କରିଥାନ୍ତି, ଫେର କଡ଼େଇ।
ହାଣ୍ଡିରେ ଭାତ ରନ୍ଧା ହବ। ଓହୋ।
ଫେର ଗୋଟେ କଡ଼େଇ କରିବି, ଫେର ଆକୁ ଏଇଥିରେ ନା ଖଡ଼ିକାଟା ଆଣ।
ସିନ୍ଦୁର କା ସିନ୍ଦୁର ଲଗେଇଛୁ? ଏଟା କା ସିନ୍ଦୁର? ବୋଉ ସିନ୍ଦୁର। ଯା ପୋଛିବୁ, ତାକୁ ନେଇକି ଯା, କିଏ ପଛରେ। କଳସ ବି ଖାଇବ। ଏଇ ଏଇ ଏଇ, ପିଟି ଦେଇଯିବି, ପିଟି ଦେଇଯିବି।
ଝୁଣା କୋଉଠି?
ଡୁଗୁଲୁ, ଡୁଗୁଲୁ, ଡୁଗୁ, ବାବାଙ୍କୁ ନମ ହୁଅ। ଝିଅ ନମ ହେଇଛି। ନମ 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 ହେଇଯା, ନମ ହେଇଯା, ବାବା ହେଇଯିବେ। ତା ଦୁଃଖ ଯାଉଥିଲା, ସେ ଭାବୁଛି ଇଏ କୁଆଡେ ବାହାରିଲେଣି, ପଳେଇ ଯିବେ ନା କଣ।
ମୁଣ୍ଡ ସିଆଡେ ଖଟିଲାନି।
ବାଏ ବାଏ, ଯା ସବୁ, ଆଉ ଆସିବନି କେହି ଘରକୁ, ବ୍ରହ୍ମପୁର ପଳେଇବ ହେଲା। କହିଲା କଣ ଆମେ ପଳେଇ ଆଇଲୁ, ବାପା ହେରିକା ମା ଗୁରା କଣ ରହିଗଲେ।
ସିଏ କାହିଁକି ଆଉ ଗଲା, କୁଆଡେ ଖୋଜୁଛନ୍ତି ଆଉ ଇଏ।
ଆପଣ।
ଆପଣମାନେ ସାର୍ଙ୍କୁ ଦେଖି କନଫ୍ୟୁଜ୍ ହେଇଯାଇଥିବେ, ସାର୍ କେବେ ଆସିଲେ, ପୁଣି କ'ଣ ପଳେଇ ଯାଉଛନ୍ତି। ତ ଆକ୍ଚୁଆଲି ସାର୍ 3-4 ଦିନ ହେଲାଣି ଆସିଥିଲେ, ଆଉ ମୁଁ ତ ବ୍ଲଗ୍ କରୁନି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଆଜି ସାର୍ ପଳେଇଲେ, ଆଉ ତାଙ୍କର କଲେଜ ଆକ୍ଚୁଆଲି ଖୋଲା ଅଛି, ସେ ସେମିତି ଛୁଟି ନେଇକି ଆସିଥିଲେ, କିଛି କାମ ଥିଲା। ଆଉ ମୁଁ ତ ଯାଇନି, କାହିଁକିନା ମୁଁ ଆମ ଘରକୁ ଯିବି। ଘରୁ ଆସିଲେ ଦେଖିବା ପୁଣି କେବେ ବ୍ରହ୍ମପୁର ଯାଉଛି। ଆଉ ସାର୍ ଆଜି ବ୍ରହ୍ମପୁର ପଳେଇଲେ। ଏହି ନନା ଆମର ଆଣିଥିଲେ କଖାରୁ ଡଙ୍କ, ମାନେ ବୋଇତାଳୁ ଡଙ୍କ। ମୁଁ କହିଥିଲି ଏଇଟା ଖାଇବି ବୋଲି, ତ ଆଜି ତ ଖିଆ ହେବନି, ଆଜି ଗୁରୁବାର, ତ ଏଇଟା କାଲି ଖାଇବା।
କାଲି ଆପଣମାନେ ଜାଣିଥିବେ ସବୁ ହେଉଛି ଧନୁ ସଂକ୍ରାନ୍ତି, ଯେଉଁଥିରେ କି ମୁଆଁ ଭୋଗ କରାଯାଏ। ତ ଆମର ହିଁ ମୁଆଁ ଆସିଛି। ଇଏ କ'ଣ ଚିନି ବାଲା ସାୟଦ, ଚିନିରେ ଏଇଟା ହେଇଛି। ଆଉ ଏଇଟା ଗୁଡ଼ ମୁଆଁ, କାଲି ଭୋଗ ଲାଗିବ।
ଟିକେ ଯିବା ଏବେ ବହି ପଢ଼ିଦେବା। ତ ଅପା ସକାଳୁ ପଢ଼ି ଦେଇଛନ୍ତି, ଆଉ ଅଳ୍ପ ପେଜ୍ ଅଛି, ତ ମୁଁ ଟିକେ ଯାଉଛି ପଢ଼ିଦେବି। ମୋର ତ ଭଏସଟା କୋଉ ଭଳିଆ ହେଇଛି ଆପଣମାନେ ଜାଣିପାରୁଥିବେ ଥଣ୍ଡାରୁ, ତ ଟିକେ ପଢ଼ିଦେବା ସେମିତି। କହନ୍ତି ହଳ ପାଣି, ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ, ଦାସୀଙ୍କ ହାତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପୋଟିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳାଏ ଦେଲେ। ଯୋଉ ସାହାଣୀ ଘରର ବୋହୂ ମାନେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ବିଚରା ସାହାଣୀ ଘର ଝିଅ ମାନଙ୍କୁ ଖଟଉଛନ୍ତି।
ଗଲାଲେ ସେଠି ଅଣ୍ଡି ତାଟିଆ ନନା କରିନା କାହାର ଅଣ୍ଡି ତାଟିଆ ଚାଟିଲେ।
ତା କଣ କରିବି, କଣ କରିବି ମତେ କୁହ। ହେଇ ତିନି ଭଉଣୀ ବସିକି ଏବେ ପିଠା କରୁଛନ୍ତି। ଇଏ ତ ଛାଡ, ଇଏ କଣ କରୁଛନ୍ତି କେଜାଣି, କଣ ଢୋଳେଇଲେଣି। ଇଏ ଆମର ଆଗରୁ ପ୍ରାକ୍ଟିସ କରୁଛି, କାହିଁକିନା ବାହାସାହା ହବ ଆର ବର୍ଷକୁ, ତ ସେଥିପାଇଁ ଏବେଠୁ ଶିଖୁଛି। ଇଏ ତ ଛାଡ, ବାହାସାହା ହେଇଯାଇଛନ୍ତି। କରିବନି ମାମାଲ ହୁ ହେଇଛି, ହୁ ହେଇଛି, ଗେଲ କରିଦେ।
ଆମ ବର ହୋଇଛନ୍ତି ମମତାର।
ଡୁଗୁ ଡୁଗୁ ଡୁଗୁ, ହାଇ, ହାଇ କରିଦେ, ହାତ ଏମିତି ହେଲେ ହାଇ ବାଏ। ଯାହାର କାମ ଧନ୍ଦା ନଥାଏ ସେ ଦିନ ଗୋଟାରେ ହେଇ କାମ କରେ। ତମ ସୌନ୍ଦର୍ଯ୍ୟର ରହସ୍ୟ କଣ ପିଙ୍କ?
ସୌନ୍ଦର୍ଯ୍ୟ ରହୁଛି ମୋ ଓଠରେ ଥିବା
ଖିଲି ଖିଲି ହସ। ସେ ଇୟରିଙ୍ଗସ ଟା ବହୁତ ହି ଖତରନାକ ଦେଖାଯାଉଛି।
ସେଥିପାଇଁ ଚେଞ୍ଜ ହବ।
ଆଜି ଆମ ପିଙ୍କକୁ ପୁଅ ଘର ବାଲା ଦେଖିବାକୁ ଆସିବେ, ସେଇଥିପାଇଁ ବସି ସଜ ହଉଛି।
ସେ ଟିକେ ମଡର୍ନ ପୁଅ, ସେଇ ଯୋଗୁଁ ମୁଁ ବି ମଡର୍ନ ଷ୍ଟାଇଲ ତିଆରି ହଉଛି ନା କଣ।
ହାଏ।
ଏଇଟା ଭଲ ଲାଗିଲାନି।
ଦେଖିଆ, ଏଇଟା ରୂପାଲିକୁ ବିଲକୁଲ ବି ଚଏସ୍ ନୁହଁ।
କିନ୍ତୁ ମୋର ପସନ୍ଦ।
ଯାତ୍ରା ଶୁଣ, କେଜାଣି ସେ ଯାତ୍ରା ଫାତ୍ରା କରିବେ କି କଣ କରିବେ।
କଣ ଇଏ ଦେଖାଯାଉଛି? ମୁଁ ଖାସ୍ ତୋ ଓପିନିଅନ ନେବା ପାଇଁ ପିନ୍ଧି।
ମୁଁ ତାପରେ ଗୋଟେ କୁଲା ବାନ୍ଧିଦେବି।
ନା, ତମେ ଏବେ କଣ କରିବ ନା
କଣ ବ୍ଲଗରେ?
ଚଣ୍ଡୀ ଚାମୁଣ୍ଡି ମା ବାସୁଳେଇ।
ଯୋଉଟା ସତ ମାନେ ସତ, ସତ ସତ।
ସେମିତି ନୁହେଁ, ଗୋଟେ
ସତ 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 ତ୍ରିକାଳ ସତ୍ୟ।
ଓପର ମାନେ ଏମିତି ଗୁଡେଇ ଗୋଟେ ଠେକରା ବାନ୍ଧିଦିଅ।
ଯାତ୍ରା ବାଡ଼ି ନାଚନ୍ତିନି।
ଝରକାଟା ଟିକେ ରୂପ ସୋନାଲି ଦେଲ। ତ ସେ ଲମ୍ବା ଲମ୍ବା କେଶ ହଲାନା ଆମ ଆଗେ କହିଛି, ଏଠି ପଛରେ ନହେଲେ କାଟିଦେବି।
ଚଣ୍ଡୀ ଚାମୁଣ୍ଡି ମା ବାସୁଳେଇ।
ଜଡା ଶୁଣନ୍ତି।
Don't underestimate me.
ଜଡା।
ପିଙ୍କ, ତମ ଫେଭରାଇଟ ଭାଉଜ ତମକୁ କହିଲେ ଚଣ୍ଡୀ।
ତମେ କଣ ଚଣ୍ଡୀ ଚାମୁଣ୍ଡି କହିଲ?
ଚାମୁଣ୍ଡି।
ମତେ ଏଇ ଯୋଉ ପୋଜିସନରେ ଯୋଉ ଲାଇନର ଫାଇନର ମାରିକି ଆଇଛ।
ତମେ ଯାହା ହେଲାଣି ଦେଖାଯାଉଛି, ତମେ ଗୋଟେ ପବ୍ଲିକ ଚଣ୍ଡୀ।
କଣ କହିଲେ ଶୁଣ।
ହେବେନି।
କହିଲେ ବାସୁଳେଇ ଲାଷ୍ଟକୁ।
ହେଇତ ତମେ ଦେଖୁଛ ଏବେ ତ।
ମା ବାସୁଳେଇ।
ଖାଇ ଦେଇକି ମୁଁ ଆସିଲି। ଆକ୍ଚୁଆଲି ଖାଇକି ଆମେ ବସିକି ସମସ୍ତେ କଥା ହଉଥିଲୁ ସେପଟେ। ଆଉ ଏବେ ଆସିଲି, ଟିକେ ରେଷ୍ଟ ନେବି। ରେଷ୍ଟ କ'ଣ ନେବି, ଏବେ ତ ଟାଇମ୍ ଆସି 3ଟା ହେଇଗଲାଣି। ଟିକେ ଖାଲି ସେମିତି ଗଡ଼ି ପଡ଼ିବା ଆଉ ଉଠିଲେ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଆମେ ତ ଆଜି ସମସ୍ତେ ପିଠା ଖାଇଲୁ, ଯେଉଁମାନେ ସମସ୍ତେ ଓଷା କରିଛୁ ଆଜି ପିଠା ଖାଇଛୁ ସମସ୍ତେ। ଆଉ ତରକାରୀ ହେଇଥିଲା, ସାଧା ତରକାରୀ ସବୁ ଏମିତି ଖାଇଛୁ। ଆଉ ତ ଏବେ ଟିକେ ରେଷ୍ଟ ନେଇଯିବା। ଟିକେ ଏମିତି ହାତଟା ହଲେଇ ଦିଅ।
ଖାଲି
ଏମିତି ନୁହଁ, ଏମିତି।
କ୍ୟାମେରା କେମିତି କରି ଏମିତି।
ଭାଇ, ଆମର ନନା ଆସିଗଲେ ରାତି ଅଧିଆ, ରାତି 9ଟାରେ ନନା ଆଉଛି। ନନା, ଏବେ କୁହ, ମୁଁ ତମର ଭାଇ ବୋଉ କଣ ହେବି? ମୁଁ ତମର କଣ ହେବି?
ଭାଇ ବୋଉ।
ଭାଇ ବୋଉ। ଆଉ ବଡ ବାପା?
ଭାଇ ବୋଉ।
ଆଉ ମଝିଆ ବାପା କଣ କୁହ?
ଭାଇ ବୋଉ।
ଲାଜେଇଲେ।
ନା।
କୁହ। ଇସ୍, କି ହସ ନନା! କଣ ନନା, ଗୋଟେ କଣ କୁହ କଥା।
କଣ କହିବି?
କଣଟା କୁହ।
ଜାଣିନି।
କହିଲ, ମୁଁ ଭଲ ନା ଖରାପ ଆଗେ କୁହ।
ଭଲ।
ହଁ ନା, ତମେ ତମ ମନରୁ କୁହ, ତମ ହୃଦୟରୁ କୁହ।
ମୋ ମନ ଭଲ।
କୁହ, ମୁଁ ତମ ଯୋଉ କଣ ମୁଁ ହେବି?
ଭଲ ବା। ମୋ ଆତ୍ମାଟା କହୁଛି ଭଲ।
ଭାଇ ବୋଉ।
ମୋ ମନ୍ତର ଭିତରେ କହୁଛି ଭଲ, ମୁଁ କାହାକୁ ଖରାପ ପାଏନି।
ମୁଁ କାହାକୁ ଖରାପ ପାଏ ନା।
ଆତ୍ମା ଅନ୍ତର।
ମୁଁ ମୋ କଥା ପଚାରିଲି, ସେ ସମସ୍ତଙ୍କ କଥା କହିଲେ। କୁହ, ମୁଁ ତମର ଯୋଉ ଭାଇ ବୋଉଟା ଭଲ ନା ଖରାପ?
ଭଲ।
ମୁଁ ଭଲ ନା ଅପା ଭଲ ନା ମଝିଆ ଅପା ଭଲ?
ସବୁ ଭଲ, ସବୁ ଖରାପ। ମୁଁ ଯାହା କହିବି।
ସବୁ ଭଲ, ସବୁ ଖରାପ।
କାମ କଲେ ଭଲ, କାମ ନ କଲେ ସଇଲା।
ତମକୁ ମୁଁ କୋଉଦିନ କି କାମ ବରାଇଥିଲି କୁହ ମତେ? କୋଉଦିନ କି କାମ ବରାଇଥିଲି ନନା? ତମେ ମତେ ବଦନାମ କରୁଛ କ୍ୟାମେରା ସାମ୍ନାରେ। କହୁନ ତମକୁ କି କାମ ବରାଇଥିଲି?
କ୍ୟାମେରା କରିଦେଇଛୁ, କଣ କହିବୁ କହିବୁ?
କଣ କହିବୁ ହେଇ ଆମ ନନା।
ଆମର ଏଠି ଅନା।
ଏବେ ଟାଇମ୍ ଆସି 9:30 ହେଇଗଲାଣି, ସମସ୍ତେ ଘରେ ଖାଇସାରିଲେଣି। ଆଉ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ଆଉ ଏଇଠି ମୋ ଟୋକା ଶୋଇଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.